ଯାତ୍ରାର ଗୋଟିଏ ଠିକଣା ସିନେ ଓଡ଼ିଆ। ଆଖଡ଼ାଶାଳାରେ ନାଟକ ଲୁହ ଦେଇଗଲା ନୂଆ କାହାଣୀ। ସତ୍ୟଜେନାଙ୍କ ରଙ୍ଗର ମହଲ ଯାତ୍ରା ରଙ୍ଗମହଲ ନିବେଦିତ ନାଟକ ଲୁହ ଦେଇଗଲା ନୂଆ କାହାଣୀର ପ୍ରସ୍ତୁତି ଚାଲିଛି। ରଙ୍ଗମହଲ ପ୍ରଯୋଜିତ ଲୁହ ଦେଇଗଲା ନୂଆ କାହାଣୀ ନାଟକର ନାଟ୍ୟକାର ସାଇ ସିଦ୍ଧାନ୍ତ ବେହେରା ଥିବାବେଳେ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ହିମାଂଶୁ ସାମଲ ବା ହେମି। ନାଟକର ଗୀତ ଦାୟିତ୍ୱରେ ନିଗମ ମିଶ୍ର ଏବଂ ସଙ୍ଗୀତର ଭାର ଟିଟନ ଦାସଙ୍କ ଉପରେ ଏବଂ ନାଟକର ମୁଖ୍ୟ ଚରିତ୍ରରେ ସୁଭାଷ ବେହେରାଙ୍କ ସହ ଦୁଇ ଅଭିନେତ୍ରୀ ସବିତା ଏବଂ ଅନୁ ରହିଛନ୍ତି। ଖଳନାୟକ ଭୂମିକାରେ ବହୁ ଚର୍ଚ୍ଚିତ ଟାହିଆଙ୍କ ସମେତ ଅନ୍ୟ ଭୂମିକାମାନଙ୍କରେ ବହୁ ନୂଆ ପୁରୁଣା କଳାକାରମାନଙ୍କୁ ଦେଖିବାକୁ ପାଇବେ ଏ ବର୍ଷ। ନାଟ୍ୟକାର ସାଇ ସିଦ୍ଧାନ୍ତଙ୍କ କହିବା ଅନୁସାରେ ଲୁହ ଦେଇଗଲା ନୂଆ କାହାଣୀ ନାଟକଟି ସମ୍ପୂର୍ଣ୍ଣ ନୂଆ ଆଉ ପାରିବାରିକ କାହାଣୀ ଉପରେ ପରିବେଷ୍ଟିତ। କେବଳ ଅପେକ୍ଷା, ସରକାର କେବେ କଳାକାରଙ୍କ ଗୁହାରି ଶୁଣିବେ ଆଉ ଯାତ୍ରାକୁ ଅନୁମତି ଦେବେ। ତେବେ ଆସନ୍ତୁ ଦେଖିବା ନାଟକର ଆଖଡ଼ାଶାଳାର କିଛି ଦୃଶ୍ୟ।
ଆମେ ରଙ୍ଗ ମହଲ ଝୁମେଇ ଦବୁ ସାରା ଓଡ଼ିଶା, କରିବୁ ହଲଚଲ।
ଏମିତି କାହିଁକି ହୁଏ?
ସ୍ତ୍ରୀ ହେଇସାରିଛି। ଆରୁଷି ମୋ ସ୍ତ୍ରୀ ହେଇକି ଥିଲା ଆଉ ସାରା ଜୀବନ ମୋ ସ୍ତ୍ରୀ ହେଇକି ରହିବ। ଆଦିତ୍ୟ।
ଆକାଶରେ।